ସାର୍, ମୋର ସେଇ ପୁଅ ଝିଅ ଦି ଜଣ ତ ମୋର ଏମିତି। ମୋ ପୁଅ ତ ଚାଲିଗଲା, ମୋ ଝିଅ ପୁଣି ଆସିଥିଲି, ଆଗାମୀ 2 ମାସ ତଳେ ଆସିଥିଲି, ମତେ କହିଲେ ସବୁ ହେଇଯିବ ବୋଲି, ଏପର୍ଯ୍ୟନ୍ତ ବି କିଛି ହେଇନି। ମୁଁ ପୁଣି ବିଧାନସଭା ଚାଲିଛି, ପୁଣି ଆସିଛି।
କଣ ଆପଣ ଚାହୁଁଛନ୍ତି? କଣ?
ସେଇ ମୋ ଝିଅ ଥଇଥାନ ହବା ପାଇଁ। ମୋ ଝିଅ କେମିତି ଥଇଥାନ ହବ? ଆମେ ଗୋଟେ ବାହାର ଘର ଭାଙ୍ଗିକି ରହିଛୁ, ମୋ ଝିଅ କେମିତି ଥଇଥାନ ହବ?
କାହାକୁ ଦେଖା କରିଥିଲେ? କାହାକୁ?
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛି, ତାଙ୍କ ପିଏଙ୍କୁ ଦେଖା କରୁଛି, IIC ଏକା ସମସ୍ତେ କହିଲେ ତମର ହେଇଯିବ, ତମେ ଯାଅ କଲେକ୍ଟରଙ୍କୁ ଦେଖା କର, ତମର ହେଇଯିବ। ଆମେ ଯାଇ କଲେକ୍ଟର ହେରିକାଙ୍କୁ ଦେଖା କଲୁ, ଏପର୍ଯ୍ୟନ୍ତ କିଛି ହେଇନି। 2 ମାସ କହିଲେ 2 ଦିନ ଭିତରେ ହେଇଯିବ, ସେ 2 ମାସ ହେଲାଣି। ମୁଁ ପୁଣି ବିଧାନସଭା ଚାଲିଛି, ପୁଣି ଆସିଲି ନା, ଏପର୍ଯ୍ୟନ୍ତ ହେଲାନି କିଛି। ମତେ ଲେଖା ଲେଖି କରି ସବୁ ଦେଇ ଦେଇଛନ୍ତି, କାଗଜ ଦଉଛନ୍ତି, କିନ୍ତୁ କିଛି ହଉନି କି ଆସୁନାହାନ୍ତି କି କିଛି ନାହିଁ। କି ଖେଳ ହେଇଛି ତାଙ୍କ ଭିତରେ କିଛି ମୁଁ ବି ଜାଣିପାରୁନି। ମତେ ମନା କରିଦେବେ, ହେଇପାରିବନି, ମତେ ମନା କରିଦିଅନ୍ତୁ, ସେ କଥା ବି କରୁନାହାନ୍ତି।
ବାରମ୍ବାର ଆସନ୍ତି?
ବାରମ୍ବାର ବାରମ୍ବାର ମୁଁ ଆସୁଛି ପାରାଦୀପରୁ ଭୁବନେଶ୍ୱର, ଏତିକି ଗାଡି ଖର୍ଚ୍ଚ। ମୁଁ ଆଜି ଆସିଛି, ମୋ ଫାଇନାଲ କରି ମୋ ଗାଡି ଖର୍ଚ୍ଚ ଦେବେ, ପିଲାଙ୍କୁ ନେଇ ପୁଣି ପାରାଦୀପରେ ପହଞ୍ଚେଇବେ। ଆଉ କଣ? ମୋ ପୁଅ ବି ନଷ୍ଟ ହେଇଗଲା। ଏବେ ପୁଣି ଯୋଉ ଗରମ ଖରା, ସେ ପିଲା ଉଠି ପାରୁନି କି ଚାଲି ପାରୁନି, ପୁଣି ପଡିକି ରହିଛି ଆସି ରୋଡ ଉପରେ। 18 ବର୍ଷର ଝିଅ ରୋଡ ଉପରେ ଭିନ୍ନକ୍ଷମ ପଡିକି ରହିଛି। ଏ ସରକାରକୁ କେମିତି ଭଲ ଲାଗୁଛି କେଜାଣି?
କାହାକୁ ଆଲୋଚନା ପାଇଁ ଡାକିଥିଲେ?
କିଛି ଡାକି ନାହାନ୍ତି, ମୁଁ ଆସି ଠିଆ ହେଇଛି, କଣ ହବ ଦେଖିବି। କିଛି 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 ପାଇନି। ମୁଁ ବୁଲିଲାଣି, ଝିଅକୁ ଆସି 18 ବର୍ଷ ହେଲାଣି, 18 ବର୍ଷ ହେଲାଣି ମୁଁ ବୁଲୁଛି ଏ ହ୍ୟାଣ୍ଡିକ୍ୟାପ ଝିଅକୁ ଧରିକିରି। 18 ବର୍ଷର ଝିଅ ଆସି ରୋଡ ଉପରେ ଶୋଇଛି, ଆଉ ଆଥରେ ଲଜ୍ଜା ହୀନ, ଆଉ କଣ କି କଥା ଅଛି? କିଛି କିଛି ମାକୁ ସମ୍ମାନ ବେକାର, ଖାଲି କହିକିରି ନଉଛନ୍ତି, ଖାଉଛନ୍ତି।
ଏଇଠି କେତେ ଦିନ ହେଲା ଆସିଲେଣି ଏଠିକି? କେତେ ଦିନ?
ଏଠିକି ଆସିଲୁଣି ଆମେ ବହୁତ ବର୍ଷ ହେଲାଣି, 18 ବର୍ଷ ହେଲାଣି ଝିଅ ଏମିତି। ଆମେ ତ ପ୍ରାୟ ସମୟ ଆସୁଛୁ, ଆଉ 2 ମାସକୁ ମାସକୁ ଥରେ ଲେଖା ଗାଡି କରିକି ଆସୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।